ନମସ୍କାର, ଜୟ ଜଗନ୍ନାଥ। Welcome to my channel Saraswati channel ଆପଣଙ୍କୁ ସ୍ୱାଗତ। ବୁଧବାର ଦିନ ଦେଖନ୍ତୁ ଭିଡ଼ିଓ ଟିକେ ଅଛି ଆପଣଙ୍କୁ ମାଣବସା ଗୁରୁବାର କାଲି, ଆପଣ ଜାଣିଥିବେ। ଦେଖନ୍ତୁ, ଚିତା ପକା ସାରିଲାଣି। ରାତିରୁ ଠାକୁର ଘରେ କିଛି ଚିତା ପକାଇଦେଲୁ, କାଲି ସକାଳେ ପକାଇବୁ ବାହାରେ। ଖୁଡ଼ି ଆଉ ମୋ ସାଙ୍ଗରେ ପକାଇଲୁ। ଖୁଡ଼ି ଏଠି କିଛି ପକାଇଛନ୍ତି, ମୁଁ ଅଳ୍ପ କିଛି ଠାକୁରଙ୍କ ପାଖରେ ପକାଇଛି। କାଲି ସକାଳ ଅନ୍ଧାରୁ ଭୋରୁ ଉଠିକି ବାହାରେ ପକାଇବୁ। ଗୁରୁବାର ଦିନ ରାତିରେ କେମିତି ପକା ସାରିଛି, ଯାହାକି ସୁନ୍ଦର ଭାବରେ ପକା ସାରିଛି ଚିତାଟି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଲେ ଜଣାଇବେ। ଦେଖନ୍ତୁ, ମାଆଙ୍କର ସଜବାଜ କରାଯିବ, କେମିତି ମାଣବସା ଯିବ, ତାର କେମିତି ପୂଜା ହେଉଛି, ତା ବିଧିଟା ଆପଣ ଦେଖିକି ଏଠି ଜାଣିପାରିବେ। ଯାଇକି ଆପଣଙ୍କ ଘରେ ବି ଫାଷ୍ଟ ଟାଇମ୍ ଯଦି ମାଣ ବସେଇବେ, ତାହେଲେ ଆପଣ ନିଜେ ଘରେ ଏଠି ଦେଖିକି ଭିଡ଼ିଓଟି ବି ବସେଇ ପାରିବେ। ଯାହାକି ଆପଣ ଏଠି ଶିଖିପାରିବେ ମାଆଙ୍କୁ କେମିତି କ'ଣ ସଜା ହେଉଛି। ସଜା ହେଇକି ତାପରେ ମାଣ ବସାଯିବ। ଦେଖନ୍ତୁ, ପ୍ରଥମେ ଯେଉଁ ହଳଦୀ ପାଣି ଅଛି, ତାକୁ ତାଟିଆରେ କୌଣସି ପାତ୍ରରେ ଆଣିକି ନିଆଁର ତାଙ୍କୁ ଗାଧେଇ ଦେବୁ। ତାପରେ ଗାଧେଇ ସାରିଲା ପରେ ସିଜୁ ପତ୍ର ମମି ତ ଫାଷ୍ଟ ଦେଖିଲେ କେମିତି ଇଏ କରୁଛନ୍ତି, କଳା ବିଛେଇଲେ, କଳା ଲଗେଇଦେଲେ, ତାପରେ ସିନ୍ଦୁର ଲଗାଯିବ। ତାପରେ ଆହୁରି ବହୁତ କାମ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ତ ଆମର ତ ସବୁ ବର୍ଷ ହୁଏ ମୁଁ ଜାଣିଛି। ଏ ବର୍ଷ ବି ଭିଡ଼ିଓ କରିକି ଆପଣଙ୍କୁ ଯାଇକି ଦେଖିବା ପାଇଁ ମୁଁ ଚାହିଁଲି, କାରଣ ମୁଁ ତ ଆର ବର୍ଷଠୁ ତ ଭିଡ଼ିଓ ଏମିତି କରିନଥିଲି, ଏ ବର୍ଷ ଫାଷ୍ଟ ଟାଇମ୍। ଦେଖନ୍ତୁ କ'ଣ କରାହେଉଛି, କେମିତି ମାଣବସା ଯିବ, କଳସ ପାଇଁ ପ୍ରସ୍ତୁତ କରାହେଉଛି। ମାଆଙ୍କ ପାଖରେ ବି କଳସ ବସିବ। ମାଆଙ୍କ ପଛପଟେ ରଖିବା ପାଇଁ ଧାନ କିଛି ମାନେ ଜାଗା ଟିକେ ଅଛି, ଧାନ ମମି ରଖିଦେଲେ। ବାକି ଏ ବର୍ଷ ବହୁତ ଧାନ ଟିକେ ମାନେ ପାଚି ନାହିଁ, ଟିକେ ସର୍ଟ ଅଛି, ନହେଲେ ଧାନ ସବୁ ବହୁତ ଧାନ ଆସି ଯାଇକି ଖଟୁଲିରେ ବିଛା ହେଇକି ବି ପେଣ୍ଡା କରାହୁଏ, ସଜାଯାଏ ତାଙ୍କ ମାଆଙ୍କ ଉପରେ। ଅବଶ୍ୟ ବି ସେମିତି ଅଳ୍ପ ଅଳ୍ପ ହେଇଛି, କିନ୍ତୁ ସଜାଯିବ। ଦେଖିବେ କ'ଣ ହେଉଛି ଆଗକୁ। ଦେଖନ୍ତୁ, ଖଟୁଲିରେ ଆଉ କିଛି ଧାନ ସଜେଇଦେଲେ ମା ଯେଉଁଠି ବସାଯିବ ମାଆଙ୍କୁ। ବହୁତ ସୁନ୍ଦର ଭାବରେ ନେଇକି ବସାଯିବ ଧାନ ଉପରେ। ମା ତ ଧାନରେ ହିଁ ଯାଇକି ମା ଲକ୍ଷ୍ମୀ ନା, ଧାନ ଚାଉଳ ଯାଇକି ଆମେ ମା ଲକ୍ଷ୍ମୀ ବୋଲି ଭାବୁ। ଯାଇକି ଧାନ ହେଉଛି ତାଙ୍କର ପ୍ରିୟ, ଧାନରେ ହିଁ ପୂଜା ପାଆନ୍ତି। ଧାନ ଗେଣ୍ଡା ମମି ତାଙ୍କ ଉପରେ ରଖିଦେଲେ, ପକେଇଦେଲେ, ବହୁତ ସୁନ୍ଦର ଅଛନ୍ତି। ତାଙ୍କ ମୁକୁଟ ବଛା ହେଲା। ସବୁ ଧାନ ଖଟୁଲି ଉପରେ ରଖିଦେବେ। ଦେଖନ୍ତୁ, କଳସ ଉପରେ ସେମିତି ଯେମିତି ମାଆଙ୍କୁ ସଜା ହେଲା, କଳସ ଉପରେ ସେମିତି ଧାନ ରଖାଯିବ। ଧାନ ଉପରେ ଯାଇକି ଧଳା ଧାନ ଉପରେ କଳସ ବସିଲା, ତା କଳସ ଉପରେ ବି ଧାନ ପେଣ୍ଡା ବସାଯିବ। ନଡ଼ିଆ ବସିଲା, ଧାନ ପେଣ୍ଡାକୁ ରଖାଯିବ, ଫୁଲ ରଖିକି ତାପରେ ପୂଜା କରାଯିବ। କେମିତି ହେଉଛି ଦେଖନ୍ତୁ ପୂଜାଟି। ଫୁଲରେ ସଜା ହେଲା ମାଆଙ୍କୁ। ଆପଣ ଚାହିଁଲେ ଏ ଭିଡ଼ିଓଟି ଦେଖିକି ଆପଣଙ୍କ ଘରେ ବି ମାଣ ବସେଇ ପାରିବେ। ଆଉ ଯାହା ଘରେ ବି ମାଣବସା ଥିବନି, ଯାଇକି ଆପଣ କେମିତି ହୁଏ ଆପଣ ଜାଣିନାହାନ୍ତି, ଦେଖନ୍ତୁ ଆପଣ ଏଇ ଭିଡ଼ିଓଟି ଦେଖିକି ଆପଣ କେଉଁ ଭଳିଆ ହୁଏ ମାଣବସା ଆପଣ ଜାଣିପାରିବେ। ଧାନ ତଳେ କିଛି ପଡ଼ିଗଲା, ଆମେ ଖଟୁଲି ଉପରେ ରଖିଦେଲେ। ବାଡ଼ିରେ ତ ଫୁଲ ମିଳୁନାହିଁ, ଗେଣ୍ଡୁ ଫୁଲ କି ମନ୍ଦାର ଫୁଲ କି ଅନ୍ୟାନ୍ୟ ଫୁଲ, ବହୁତ ଫୁଲ ସର୍ଟ ଅଛି। ସେଥିପାଇଁ ମାଆଙ୍କ ଏଥର ସଜା ହେଇପାରୁନି। ଯାଇକି କିଣା ହେଇକି ଯେଉଁ ଫୁଲ ଆସିଥିଲା, ଫୁଲହାର କହିଲା, ସେଇ ଫୁଲହାର ମାଆଙ୍କୁ ପିନ୍ଧା ହେଉଛି। ମମି ଚେଷ୍ଟା କରୁଛନ୍ତି ହାରଟି ଭଲ ଭାବରେ ପିନ୍ଧେଇବା ପାଇଁ, ତ ହେଉନି, ଟିକେ ଏପଟ ସେପଟ ହେଉଛି, ତଥାପି ହେଇଗଲା ଏବେ ଚେଷ୍ଟା କଲା ପରେ। ତାପରେ ମାଆଙ୍କ ଉପରେ ଲୁଗା ପକାଇବେ, ଯାଇକି ଲୁଗାଟି ପିନ୍ଧାଇବ ମାଆଙ୍କ ଉପରେ। ଲୁଗାଟି ଟିକେ ପକାଇଲେ ଆହୁରି ମା ସୁନ୍ଦର ଲାଗିବେ। ତାଙ୍କ ନୂଆ ଲୁଗା ପିନ୍ଧା ହେଲା, ଉପରେ ପକାଇଲେ ଯାଇକି ମା ଆହୁରି ସୁନ୍ଦର ଦେଖାଯାଉଛନ୍ତି। କଳସ ଉପରେ ସେମିତି ଆଉ ଗୋଟେ ତାଙ୍କ ପାଇଁ ଗୋଟେ ଲୁଗା ପକାଯିବ, ଯାଇକି ରଖା ହେଲା। ସେ ଆଉ ଯାଇକି ସେ ପୂଜା ପାଉଛନ୍ତି ନା କଳସ, ଆଉ କଳସକୁ ଆଗେ ପ୍ରଥମେ ପୂଜା କରିବୁ। ତେଣୁକରି ମାଆଙ୍କୁ ଯେମିତି ଯେଉଁ ସଜ ଦିଆଯାଏ, ପୂଜା କରାଯାଏ, ସେମିତି କଳସକୁ ପୂଜା କରାଯିବ। ପ୍ରଥମେ କଳସ ତ ଆଗେ ଗଣେଶ ନା, ସେଥିପାଇଁ ଯେଉଁ ପୂଜା ହେଲେ ବି ଆଗେ ପ୍ରଥମେ କଳସ ବସାଯାଏ। ଏବେ ପୂଜା ହେବ। ଝଣା ସରିଯାଇଥିଲା, ମମି ଆଉ ଥରେ ଝଣା ପକାଇକି ପକାଇଦେଲେ। ଧୂପ ଦୀପ ସବୁ ମୁଁ ସଜ କରିଦେଇଥିଲି, ମମି ଏବେ ପୂଜା କରେ। ଭୋଗ ପାଇଁ ସେପଟେ ସବୁ ପ୍ରକାର ଫଳ ମିଶି ଭୋଗ ସବୁ ତିଆରି ହେଇସାରିଲାଣି। ଯାଇକି ଖୁଡ଼ି ହେରିକା ସେପଟେ ତିଆରି କରୁଥିଲେ। ଯାଇକି ଏବେ ଭୋଗ ଲାଗିବ। ପ୍ରଥମେ ମୁଁ ଠାକୁର ପୂଜା କରିସାରିଲିଣି। ପ୍ରଥମେ ଠାକୁର ସେତିକି ହେଉଛି, ଏପଟେ ଠାକୁର, ସେପଟେ ମାଣବସା ହେଉଛି। ଭୋଗ ପ୍ରସ୍ତୁତ ହେଇଗଲା, ଭୋଗ ଲଗାଯିବ। ଭୋଗ ଲଗା ସାରିଲା ପରେ ପୂଜା ସରିବ। ଆଉ ଏଠି ତାପରେ ଦିଆହେଉଛି, ପ୍ରଥମେ କଳସ ଦିଆହେବ ସେ କତିରେ, ଆଉ ଗୋଟେ ମା ଲକ୍ଷ୍ମୀଙ୍କର ନେଇକି ସେଠି ଲାଗୁଛି। ଧୂପ ଲଗା ହେଲା, ଝୁଣା ଲଗା ହେଲା। ଆଉ ଯେମିତି ଆପଣ ଘରେ ଠାକୁର ପୂଜା କରନ୍ତି, ସେଇଭଳିଆ ପୂଜା ହେବ। ପୂଜା ସରିଲେ ସମସ୍ତେ ମାଆଙ୍କୁ ଜୁହାର ହେଇକି ବହି ପଢ଼ାଯିବ, ମା ବହି ପଢ଼ାଯିବ, ତାପରେ କ୍ଷୀରି ଭୋଗ ଲାଗିବ। ଦିଆ ବି ବସିଛି, ଦିଆ ବି ବହି ପଢ଼ିବ କହୁଛି। ମମି ବହି ପଢ଼ୁଛନ୍ତି। ଦିଆ କହୁଛି ମୁଁ ବହି ପଢ଼ିମି। ଦିଆ ବି ପଛରେ ଲାଷ୍ଟରେ ବସି ବହି ପଢ଼ିବ। ଦେଖନ୍ତୁ, ଚିତାଟି ଦିନରେ ବହୁତ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିଲେ ଯାଇକି କମେଣ୍ଟ କରିବେ। ଘର ଭିତରେ କେଉଁ ଭଳିଆ ଚିତା ପକା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ। ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି ଚିତାଟି, କେମିତି ପଡ଼ିଛି ଦେଖନ୍ତୁ। ଦିଆ ବି ଲାଷ୍ଟ ବହି ବସି ପଢ଼ୁଛୁ। ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ। ନମସ୍କାର।